ଦଉଛନ୍ ଷ୍ଟୋରିଟା। କାଲି ମୁଇଁ ପୂଜାକେ ଫୋନ୍ କଲି, ବାବଲୁର କନିଆକେ। କନିଆ।
ହଁ, କହ।
ବାବଲୁର ୱାଇଫ୍‌କେ କଲି ଫୋନ୍। ମୁଇଁ ଭାବଲି କି ପୂଜା, ସେଇ ପୂଜା ବୋଲିକିରି। ଏବେ ଦିନେ ମୋର୍ ମୋବାଇଲଟା ଭାଙ୍ଗି ଯାଇଛି। ବୋଇଲେ ଇ ତାକର ଆକାଉଣ୍ଟରେ ଯାହା ଯାହା ବି ନମ୍ବର ଅଛେ, ସବୁ ମୋର୍ ନିକେ ପଲେଇ ଆଇଛି। ତାଙ୍କୁ ଲାଗଲା, ବୁଝିଲ? କନଫ୍ୟୁଜନ ମୁଇଁ ବି ହେଲି ଯେ ଇ ପୂଜା ବୋଲି ହଁ ବୋଇଲି। ହେଲା? ନାଇଁ, ବୋଇଲେ ମୁଇଁ ଯେତେବେଲେ କହିଲି ପୂଜା ବୋଇଲି, ବୋଇଲେ ହଁ ବୋଇଲି।
ନାଇଁ ରଖିବି।
ଲେକିନ୍ ଚିହ୍ନି ନାଇଁ ପାରିଲି।
କାକି ନମ୍ବର ରଖିଥିଲି?
ନାଇଁ, ତାଙ୍କରଟା ସବୁ
ମୋର୍ ଥି ଅଛି। ତୋରଟା ଆଉ ଏଇଟା ପୂଜାର ଦୁଇଟା ଅଛି କି ନି ନମ୍ବର?
ଓହୋ, ଓହୋ।
ବେଲେ ତାପରେ ସେ ମତେ କହିଲେ, ଲେକିନ୍ ଆୱାଜଟା ତମର ଚିହ୍ନା ଚିହ୍ନା ଲାଗୁଛେ, କିଏ ବୋଲିକିରି। ବେଲେ ମୁଇଁ କହିଲି, ତମେ କେନ ରହେସ, ଗୋବିନ୍ଦପୁରା ବୋଇଲି କି ମୁଇଁ ଜାନି ପକାଲି ଏଇଟା ପୂଜା ବୋଲି।
ମୁଇଁ କହିଲି, କାକିର ଆୱାଜଟା ମତେ ଚିହ୍ନଲା ଚିହ୍ନଲା ଲାଗୁଛି, ଜାନଲା ଜାନଲା ଲାଗୁଛି। କାକି ତାପରେ କହିଲେ, ମୁଇଁ ମୁଦିପଡ଼ା ବୋଲି କହିଲି।
ମୁଇଁ ତ ଆଇଲା ବେଲେ ନାଇଁ କହିଲି, କାକି ଫୋନ୍ କର ପହଲା ବୋଲିକିରି।
ହଁ।
ଫୋନ୍ ବି
କଲୁ ଆମେ ଫୋନ୍।
ଆଉ ପୂଜାକେ ମୁଇଁ କେନ୍ତା ପହଲା ଦେଖିଲି କହେମି, ଆମର ସୁନିତା ଆନି ଘର ଯେନ୍ ତାଙ୍କ ଶାଶୁର ଏଇଟା ଭୁଜି ନାଇଁ ହେଇଥିଲା କେଁ?
କାକି ପୁରା ଦମ୍ ଟିଏ।
ସତେ। ମୋର୍ ଚାହା କେନ୍ତା ଲାଗଲା ଟିକେ ହ୍ୟାଣ୍ଡସ୍ ଅପ୍ କରିଦିଅ।
ଏକ ନମ୍ବର।
ଆମେ ତାରିଫ ବହୁତ ଶୁଣସୁଁ।
ବହୁତ ଅଛି।
ଆଦତ ହେଇଗଲା।
ଆମେ ପୁରୀରେ ଗୋଟେ ଦିନ ପିଉଥିଲୁ।
ହଁ।
ଦମ୍ ଟି। 15 ଟଙ୍କା ନେଇ। ମାନେ ପୁରା ପିସ୍ ହବେ।
ଭଲ ଲାଗେ।
ଏତେ ବଢ଼ିଆ ବନଉଥିଲା, ପୁରା ସେମ୍ ଟୁ ସେମ୍।
ସତେ କେଁ?
ପୁରା ଅଦା ଉଦି ଏନ୍ତା ଦେଇକି ପୁରା ମସ୍ତ।
ତାକୁ ମୁଇଁ ପହଲା ଦେଖିଲି କି ଆମେ ଗାଡ଼ି ରଖୁଥିଲୁ ନା, ଇଏ ଟିକେ ଦୂରେ ଥିଲେ। ବୋଲେ ଦୂରୁ ଦେଖିଲି ମୁଇଁ, କିଏ କି ସୁନ୍ଦରୀ ଟୁକେଲଟେ ବୋଇଲି ପହଲା। ତାପରେ ଯେତେବେଳେ ଭିତରକୁ ଗଲା, ଇଏ ବି ଆସିଲେ ପଛେ ପଛେ। ବୋଲେ ମୁଇଁ ଜାନଲି କିଏ ଗୁଟେ ଆନ୍ ବୋଲିକିରି। ବାକି ମ୍ୟାରେଜ ବେଲେ ଯାଇଥିଲି, ବାକି ଚେହେରା ମନେ ନାଇଁ ଥାଇ।
ଓ କାକି ବେଲେ ନାଇଁ ଯିବେ?
ହଁ, ମୁଇଁ କାକିକେ କେନ୍ତା ଜାନଲି, ମୁଇଁ କାକିକେ କେନ୍ତା ଜାନଲି? କାକି ଗୋଟେ ବ୍ଲାକ୍ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଥିଲେ, ବ୍ଲାକ୍ କଲର ଶାଢ଼ୀ ପିନ୍ଧିକି ଆସିଥିଲ।
ଇନ୍ କେ ସୁନିତା ଘରର
ବ୍ଲାକ୍ କଲର ଶାଢ଼ୀ ପିନ୍ଧିଥିଲ।
ଓ, ହେତେ ବେଲେ।
ସେ ତାଙ୍କ ଶାଶୁ କି ଖରାପ।
ହଁ, ମୁଇଁ ଭିଡିଓରେ ମୋଟା।
ତମେ କାକି ପୁରା ପତଲା ଅଛ।
ହେଟା ମତେ ସବୁବେଳେ ମତେ କହେସନ୍ ଭୁସ୍କି ଭୁସ୍କି, ମୁଇଁ କହୁଛେ ମୁଇଁ।
ହଁ, ଦେଖ ତ।
ଏ କାକି, ତମେ
ମୁଇଁ ଓନ୍ଲି 55 ହେଲା, ଦିଶସି ତାକୁ ମୁଇଁ 65, 75, ଲେକିନ୍
ଆଉ କାକି ଫିଗର ପୁରା ଠିକ୍ ଅଛି।
ତୁଇ ତ ମାନେ ତୁଇ ମୋଟା ଅଛୁ।
ମୁଇଁ ମୋଟା ଥିମି। ସତେ କାକି, ତମର
ତମର ଭିଡିଓ କାଁ ମୋଟା ଦିଶୁ?
ତମର ଫିଗର ଏକଦମ ବଢ଼ିଆ ଅଛି।
ପୂଜା କହୁଥିଲି।
ଇଏ କହୁଛନ୍ କି ଫିଗର ବଢ଼ିଆ ଅଛି ବୋଲେ ମୋର ରିଆକ୍ସନ ତ ଶୁନ। ବୁଝିଲା? ବେଲେ ମୁଇଁ ତାପରେ ତମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲି ତାପରେ।
ମୁଇଁ ଯେତେବେଳେ ତମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲ, ମୁଇଁ ତାଙ୍କୁ ପଚାରିଲି, ଏଇଟା କିଏ? ବୋଲେ ଇ ମତେ କହିଲେ, ଏଇଟା କାକି।
ଜଣା ନାଇଁ ପଡ଼େ ବାବୁ। ତମେ ଯେତେବେଳେ ଆକ୍ସେପ୍ଟ କଲ, ତାପରେ ମୁଇଁ ଜାଣିଲି ତମେ ବାବାଜୀର ୱାଇଫ ହୋ ବୋଲି।
ମୁଇଁ କହିଲି ତାଙ୍କୁ, ଏଇଟା କିଏ ପଡ଼ିଲା? ଇ ମତେ କହିଲେ, ଏଇଟା ସେ ଜିତୁ କାକାର ୱାଇଫ କାକି ଆନ୍। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲି।
ଆଚ୍ଛା। ବୋଲେ ଯେତେବେଳେ ବି ଚା ପିଇବ, ମୋର୍ ଘର ଖୁଲା ଅଛି ସବୁବେଲେ।
ତାରପରେ ଆମର ଘର ଖୁଲା ଅଛି, ତମେ ଚା ପିଇ ଆସବ। କାକା କାଏଁ ଯେ ସବୁଦିନ ହେନକେ ଯାଉଛନ୍।
ଜିତୁ ଭାଇ।
ସେ ସେ ପଟେ ଅଛି ଯେ।
ନାଇଁ, ନାଇଁ, ନାଇଁ ଆସନ୍ ବୋଲି
ପଟେ ଅଛି।
କୁକୁର। ଆମେ ନାଇଁ।
ତମେ ସ୍କୁଟି ଚଲାସ କି ନାଇଁ ଚଲା? ନାଇଁ ଶିଖି। ଖାଲି ଗୋଟେ କମି ହେଇଯାଇଛି, ଚଲାସ କି ନାଇଁ?
ମତେ ସଉକ ଲାଗ୍ସି, ବାକି ମୁଇଁ କେତେ ଡରସି ସେଟା ତ କାକା ବି ଜାନିଛନ୍, ତାକର ପଛାରେ।
ଏ ନନଭେଜ ଖାଇସ କି ନାଇଁ?
ଖାଇସି କେଭେ କେନ୍ତା।
କାକି, ଏବେ ବନେଇଥିଲ ତମେ ମଟନ ବିରିୟାନୀ।
ହଁ।
ଏ ବାବୁ, ମୋର ଦେ, ଲାଜକୁଲି ଲତା ଦେଖ ତ। କିଏ କହୁଛ ପୂଜା? କିଏ କହୁଛ?
ପୁରା ଟୁକେଲେ।
ପୁରା ପୁରୀ ଦେଖ ତ। ଶୁନ, ମତେ କାଁ ବୋଲବୁ କହ ତ ଆଉଥରେ?
କହିଦେ।
ଜୋର ସେ କହ, ନାଇଁ ଶୁଭି।
ମାମା।
ଆହୁରି ଜୋର ସେ କହ, ନହେଲେ କହିବେ କି କଥା ଲାଗି ନୁହେଁ।
ଯେନ୍ତା ରଡ଼ସୁ ହେନ୍ତା କହ।
ମାମା।
ମାମା ବୋଲବା, ହଁ, ମତେ ମାମା।
ଦେ, ଇଆଡ଼େ ଦେ।
ମାମା ବୋଲବୁ, ନହେଲେ ମାମି ନାନୀ ବି ହେଲେ ବି ଚଲବା।
ମାମା ନାତି ଲାଗି ଦିଶୁ।
ହଁ, ମାମି ନାନୀ ବୋଲବୁ। ନାନୀ ମାନକୁ ମାମା, ମାମା ମାନକୁ ବି ନାନୀ ହଁ।
ବୋଲବୁ। ନାନୀ ବି ବୋଲସ।
କେନ୍ତା ଦିଶୁଛନ୍ ଯେ?
ନାନୀ ମା ବୋଲବୁ, ନାନୀ ମା ବୋଲବୁ।
ନାନା ବାଗି ଦିଶୁଛନ୍।
ନାନା।
ନାନା ବାଗି।
ଆଚ୍ଛା, ମାମି ନାନୀ ବୋଲବୁ ମତେ।
ପୁରା, ପୁରା ନାନା ବାଗି ଦିଶୁଛନ୍।
ଆଉ ତୋର ମା କେ କହବୁ, ଆଉ ଥରେ ଯାଉଁ ତା ଘରକେ ବୋଲବୁ। ଆମ ଘରକେ ଆସିଲୁ ବି ଭଲ ଲାଗଲା କି ନାଇଁ?
ହଁ।
ଭଲ ଲାଗଲା। କେତେ ସତେ ଟୁକେଲଟେ। ଇଟା ଆଜି ସକାଲେ ମନ୍ଦିରେ ଯେନି ମାନେ ଭୋଗ ଦେସନ୍, ଭୋଗ ଅଗଲି ଯାଇଛେ ବେଲେ, ସେମାନେ ଘରକେ ପଠେଇ ଦେଇଥିଲେ ଦାଦା ଘରେ, ଆଉ ଇଟା ହଉଛେ ଖାଉଛନ୍ ଇହାଦେ।
ବହୁତ ଟେଷ୍ଟ ଲାଗୁଥିଲା ଭୋଗଟା।
ଲାଗୁଥିଲା ନା? ହଁ, ମତେ ବି ବଢ଼ିଆ ଲାଗଲା।
ରାତି ବି ଭାତ ଟିକେ ଖାଇସି ବୋଲି।
ହଁ, ତାପରେ ଆଉ ଗୁଟେ କାଣା କହୁଥିଲି ଗା, ପରମିସନ୍ ଦରକାର ଆପଣଙ୍କରନୁ, ବରଗଡ଼ ଯିବାର୍ ଲାଗି କାଲି ବାହାରିଛେ। ନାଇଁ? ଦୁଇଥର ପଚରେଇ ସାଇଲିନ, ଲାଷ୍ଟ ଥର ପଚରଉଛେଁ, ଏଥିଲାଗି ସୁଟ୍ କରୁଛେଁ ସମସ୍ତେ।
ପଚାରଲେ ବି ନାଇଁ ବୋଲମି ଯା।
ଫାଇନାଲ କହ।
କାଣା ସେମି ଫାଇନାଲ କହୁଥିଲି କେଁ?
ମତେ ଲାଗୁଛେ ମୋର୍ ଘର ଲୋକ ମତେ ଡିଭୋର୍ସ ଦେଇଦେମି ବାଗି। ହେଲା?
ତୋତେ କେନ୍ଟା ଦରକାର? ମତେ ଦରକାର କି ଘର ଲୋକକୁ ଦରକାର?
ହେଟା ପରେ କହୁଛେ ଘର ଲୋକକୁ ଡିଭୋର୍ସ ଦେଇଦେମି ବୋଇଲି ପରେ।
ଦେଇଦେ, ଚଲବା ପଛେ, ମତେ ଦେଇପାରବୁ?
ତମକୁ ଚାନ୍ସ ନାଇଁନ। ହଁ ବୋଲି ଦିଅନ, ଖୁସି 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 ଖୁସି। ଦେଖ ତ, ଆଜି ଗଲା, ନାଇଁ, ଆଜି ଜଗ, ଶୁଣ ତ, ଆଜି କେତେ ସୁନ୍ଦର ମତେ ଗଲା ବେଲେ ଏନ୍ତା କଲ, ଆଜି ସକାଲେ ମୁଇଁ ତମକୁ ପଚରଉଛେ, ହଁ ବୋଲି ଦିଅନ।
ନାଇଁ।
ହେଁ?
Good morning. ଇଟା ଆଜି ହେଇଗଲାନ ମଗଶିର ମାସର ଫର୍ଷ୍ଟ ଡେ, ମାନେ କାଲି ଥିଲା କାର୍ତ୍ତିକ ପୁନି। ଆଉ ଇଟା ଭୋର ଭୋରନୁ ମୁଇଁ ଗୁଡ୍ ମର୍ଣ୍ଣିଂ କହୁଛେଁ ତମକୁ ମାନଙ୍କୁ, କାରଣ ଉଠି ଯାଇଛେଁ ଇହାଦେ, ଆଉ କିଛି ଖୁସିରେ ନାଇଁ ଉଠି। ମୋର୍ ଛୁଆମାନେ ଆକ୍ଚୁଆଲି କାର୍ତ୍ତିକ ଗାଧୁଥିଲେ, କାର୍ତ୍ତିକ ମାସଟା ଏକ ବେଲେ ସେମାନେ ପୁରା ଭୋରନୁ ଉଠୁଥିଲେ। ଆଉ ଗାଧା ବଧା କରନ୍ ବେଲେ ତାଙ୍କର ତ ଝୁମରା ସେଇ ଆଦତ ହେଇଗଲାନ ଯେ ପୁରା ଉଠି ଯାଉଛନ୍ 4:15, 4 ବଜେ ଆଡ଼େ ପୁରାପୁରି ଆଲାର୍ମ କ୍ଲକ୍ ଲଗେଇକିରି। ତ ମତେ ତ ସେମାନେ ଉଠେଇ ନାଇଁ, କିନ୍ତୁ ଯେନ୍ କବାଟ ଢକ୍ ଢକ୍ କରୁଛନ୍, ହେତ୍କି ସକାଲୁ ଗାଧଉଛନ୍ ବେଲେ କେନୁ ଆଉ ମତେ ଝୁମରା ଲାଗ୍ବା କହ? ଲାଇଟ୍ ବାର ବାର ଅନ୍ କରିଦଉଛନ୍। ତ ମୁଇଁ କହିଲି ଚାଲ ଉଠି ଯାଏସି ଫାଇନାଲ୍ ବୋଲିକିରି। କାରଣ ବି ଅଛେ, ଏତ୍କି ବେଲୁ କାଁ ହେଲେ ଉଠଲି ଯେ, ନାହେଲେ ଇମାନଙ୍କୁ କିଲ୍ଲେଇକିରି ଭଗେଇ ଦେଇଥିତି, ଲାଇନ୍ ଲୁନା ଲିଭ ବୋଲିକିରି। ଇଟା ହଉଛେ ଯେ ମୁଇଁ କାଲିର ବ୍ଲଗ୍ ତ ଏଣ୍ଡିଂ କରିଦେଇଥିଲି, ଲାଷ୍ଟ ବ୍ଲଗ୍ରେ ଦେଖି ଦେଇଥିବେ ସେଟା। ଲେକିନ୍ ତାର ଉତ୍ତାରୁ ଯେତେବେଲେ ମୁଇଁ ଗାଧି ଗଲି, ସେତେବେଲେ ମୋର୍ ପୁତ୍ରା ଆଉ ପୁତ୍ରା ବହ ଦୁଇ ଜଣ ତାଙ୍କର ଗୋଟେ ପୁଅକେ ଧରିକିରି ଆସିଥିଲେ, ଯେନ୍ଟାକି ଦେଖି ଦେଇଥିବେ ଆପଣ ସେଟା ବି ଇତାର ଆଗରର କ୍ଲିପ୍ରେ। ଆଉ ରାତି ତାପରେ ଖାନା ବି ବାହାରୁ ଅର୍ଡ଼ର ନାଇଁ କରି, ଇଥିର୍ ଲାଗି ଯେ ସକାଳର ଭୋଗ ଯେନ୍ ଆମର ଦିଆ ହେଇଥିଲା ମନ୍ଦିରରେ, ଯେତ୍କି ବି ବଞ୍ଚି ଯାଇଥିଲା ସବୁ ସାଙ୍ଗମାନେ ସେଟା ଡିଷ୍ଟ୍ରିବ୍ୟୁଟ୍ କରି ପକାଲେ ନିଜ ନିଜର ଭିତରେ। ବେଲେ ଆମକୁ ବି ମିଲିଥିଲା ସେଥିରୁ, ତ ରାତି ସେଟା ବି ଖାଇଦେଲୁ। ତାପରେ ଯେନ୍ ମୁଇଁ ହଜବେଣ୍ଡକେ କହିଲି ଯେ ନାଇଁ, ମୁଇଁ ବରଗଡ଼ ଯିବାର ପ୍ଲାନ୍ କରିଛେ ବୋଲି, କାରଣ କେତେ ଦିନ ହେଇଗଲାନ ମୋର୍ ମନେ ଚଲୁଥିଲା ଯେ ଯିମି, ସକାଳୁ ଯିମି, ସନ୍ଧ୍ୟାରେ ପଲେଇ ଆସ୍ମି ବୋଲି। ସେ ତ ପୁରା ମନା କରିଦେଲେ ବେଲେ ମୋର୍ ମନଟା ଭଲ୍ ହିଁ ନାଇଁ ଲାଗଲା। ତାପରେ ମୋବାଇଲ ଦେଖି ଦେଖି ଏଡିଟିଂ କରିକିରି, ହଁ, ଭୁକି ମର ରେ, ମୁଇଁ ଯେତେବେଲେ କହବାର୍ ଥିସି ସେତେବେଲେ ଗାଡ଼ି ମଟର, ନାହେଲେ କୁକୁର ଭୁକବେ। ବେଲେ ତାପରେ ବେଲେ ଇତାକର ଭୁକବାର୍ ଚକ୍କର ମୁଇଁ ଭୁଲିଗଲି ନ କାଣା କହୁଥିଲି ଯେ। ହଁ। କାଣା ଗୋଟେ କହୁଥିଲି ନ।
ତୁଇ ବି ହେମନ୍ତ ସାଙ୍ଗେ ଭୁକବୁ ଯା।
ଚୁପ୍ ରେ। ହଁ, ତ ମୁଇଁ ଏଡିଟିଂ କରି କରି କେତେବେଲେ ଶୁଇ ପଡ଼ଲି ଯେ ମୁଇଁ ଜାନି ବିଲକୁଲ ବି ନାଇଁ ପାରଲି। ଆଉ ମୁଇଁ ଯଦି ନାଇଁ ଗାଧିକିରି ଶୁଇଲି ବେଲେ ତ ମତେ ଶାନ୍ତିର ନିଦ ବି ନାଇଁ ଲାଗେ। କେନ୍ତା ଗୁଟେ ଯେ ମଝିରେ ବାର ବାର ଝୁମରା ଭାଙ୍ଗୁ ହେଇଥିସି। ତ ହେନ୍ତା ହିଁ ହେଲା। ଆଉ ତ 2 ଘଣ୍ଟା 3 ଘଣ୍ଟା ଗଲା କି ପୁରା ହିଁ ଉଠି ପଡ଼ଲି ଇହାଦେ। କାରଣ ଇଟା ହଉଛେ ଉଠବାର୍ ଯେ ଯେତ୍କି କେଚକେଚା ହେଇଛେ କାଲି ଘର୍, ହେନ୍ତା ହିଁ ପଡ଼ିଥିଲା। ମୁଇଁ ଆଉ ରାତି କରବାର୍ ଲାଗି କିଛି ବି ମୋର ହୋସ୍ ଘୋସ୍ ନାଇଁ ଥାଇ। ପୂଜା ଘରେ ଯେତେବେଲେ ଆସଲେ ତ ପୁରା ଆକ୍ଟିଭ ହେଇଗଲି, ନାଇଁ ୱେଲକମ୍ କରମି, ଆସିଛନ୍ ଗା କେତେ ବଢ଼ିଆ ବୋଲିକରି। ଲେକିନ୍ ସେମାନେ ଯେନ୍ତା ଗଲେ ତ ମୋର୍ ସେ ହାଇ ପଏଣ୍ଟଟା ଫେର୍ ଡାଉନ୍ ହିଁ ହେଇଗଲା ପୁରା। ଆଉ ମନ୍ ବି ଭଲ୍ ନାଇଁ ଲାଗଲା, ବରଗଡ଼ ଯିବାର କ୍ୟାନସେଲ୍ ହେଲା ଫେର୍ ଥରେ ବୋଲିକରି। ତ ଇହାଦେ ଯାଉଛେଁ ସବୁ ସଫା ସୁତର କରମି, କେତେ କେଚକେଚା ହେଇଛେ। ମୁଇଁ ତ ଭାବୁଛେ କିନ୍ ଆଡ଼ୁ ଷ୍ଟାର୍ଟ ହେମି ଆଉ କିନ୍ ଆଡ଼ୁ ତାର୍ ମାନେ ସାରମି ବୋଲିକରି, ଏତ୍କି କେଚକେଚା ହେଇଛେ ଘର୍, ବାପରେ। ତ ଯାଏସିଁ ସବୁ ସଫା ସୁତର କରମି, ତାପରେ ଗଧା ବୁଡ଼ା କରମି ଏକା ସାଙ୍ଗେ, ଆଉ ତାପରେ ମଗଶିର ମାସ ଷ୍ଟାର୍ଟ ହେବା ଆମର ଯେନ୍ତା ଷ୍ଟାର୍ଟ ହେସି, ଆଉ ତାପରେ ଆଗକେ ଅପଡେଟ୍ ଦେଇତେ ଯିମି ଯାହା ଯାହା ବି କରମି। ହଁ ଗୋ। ହେଁ? ବନ୍ଦ କର, ହଁ ଗୋ ବେଲେ ବି ଶୁଭବାର୍ ନାଇଁ। କାଣା ଦେଖୁଛ?
ଏ ତୋର ବ୍ଲଗ୍ ଦେଖୁଥିଲି।
ଓହୋ, ଶୁନ, କାଣା ଗୁଟେ କହୁଥିଲି ଗା, ଏତ୍କି ବେଲୁ ଆଜି ଉଠି କେନ୍ତା ପଡ଼ଲନ?
ଗୋଇ ସାଙ୍ଗେ ଯିବାର ଅଛି, ସେଥିଲାଗି।
ଯିବାର ଅଛି କାଇଁ? ଓହୋ, ମୁଇଁ ଚାହା ପିଇବ କେଁ, ଆନିଦେମି?
ନାଇଁ, ଚାହା ପିଆ।
ନାଇଁ, ଗରମ ପାନି ଆଉ ଲେମ୍ବୁ ଆନିଦେମି?
ଗରମ ପାନି ଲେମ୍ବୁ ଆନିଦେ।
ମୋର୍ ବି ଆଜି ତଣ୍ଟିଟା ଟିକେ ଇଏ ଲାଗି ଯାଉଛି ତାର୍ ମାନେ।
ପାଗ।
କେତେ ବେଲୁ ଉଠଲି ନ ଜାନିଛ, ଏମାନଙ୍କର କାର୍ତ୍ତିକ ବୁଡ଼ାର ଲାଗି ଆଜି। ମଗଶିର ଷ୍ଟାର୍ଟ ହେଇଗଲାନ, ଏଥର କାର୍ତ୍ତିକ ଚାଲିଛେନ। ଯାଉଛ, ମୁଇଁ ଚାହା ଟିକେ ପିଇକିରି ଆଇମି।
ଯା, ଯା, ପିଇକିରି ଆ। ମୁଇଁ ବାଥରୁମ୍ ଯିମି, ଗାଧି ବୁଡ଼ିକିରି ଆଇମି ଆଉ। ଆଚ୍ଛା।
ଫିର୍ ନାସ୍ତା ଖାଇବ ସାଙ୍ଗେ ସାଙ୍ଗେ?
ହୁଁ।
ଠିକ୍।
3 hours later.
କାମ ଧନ୍ଦା ଥରେ ସରିଗଲେ, ସଫା ସୁତର ହେଇଗଲେ, ଯେନ୍ ଶାନ୍ତି, ଓହୋ ହୋ, ମତେ ତ ପୁରା ଅମୃତ ମିଲିଗଲା ବାଗିର୍ ଲାଗ୍ସି। ତାପରେ ମୁଇଁ ଚାହା ବନେଇଛେଁ ଆଉ ପୁରା ଥଣ୍ଡା ବି ହେଇଗଲାନ। ମତେ ଥଣ୍ଡା ଚାହା ଭଲ୍ ଲାଗ୍ସି, ଜାନିଛନ୍, ଗରମ ଚାହା ମୋର୍ ଜିଭ୍ ପୋଡ଼ି ଯାଏସି 3 ଦିନ ତକ୍, ତାପରେ ଟେଷ୍ଟଲେସ୍ ସବୁ ଜିନିଷ। ସେଥିର୍ଲାଗି ବୋଲିକିରି ମୁଇଁ ଥଣ୍ଡା ଚାହା ହିଁ ମତେ ଭଲ୍ ଲାଗ୍ସି, ମୁଇଁ ବେଶୀ ଗରମଟା ପିଇ ନାଇଁ ପାରେ। ଆଉ ଇହାଦେ ଚାଲ ଇଟା ଖତମ୍ କରମି ଚାହାଟା, ଆଉ ତାପରେ ଆମର୍ ଲଞ୍ଚ ବନାବା ଷ୍ଟାର୍ଟ କରମି। ଆଉ ଗୁଟେ ହଁ, ଆମର୍ ଆଜି ଏତ୍କି ଥଣ୍ଡା ଆଜି ଲାଗଲାନ ସକାଲୁ, ତାର୍ ମାନେ ଜନା ପୁରା ପଡ଼ଲାନ ଯେ ନାଇଁ ପୁରା ଶୀତ ମାସ ବୋଲି ଆଜି ହିଁ ଜନା ପଡ଼ଲା। ଆକ୍ଚୁଆଲି ହାତ ମାନେ ଟିକେ ଯେନ୍ ଘିଚାପ ଘିଚାପ ଟାଇପ୍ର ନା ଲାଗ୍ସି, ତ ଏଥର ବଡି ଲୋସନ୍, ମଇଶ୍ଚରାଇଜର୍ ସବୁ ଷ୍ଟାର୍ଟ ହେଇଯିବା। ଭଲ୍ ଲାଗ୍ସି। ଆକ୍ଚୁଆଲି ଶୀତ ମାସଟା ମୋର୍ ସବୁଠୁ ଫେଭରେଟ୍ ମାସ ଏ। ଯେତେ କାମ୍ କଲେ ବି କାମ୍ କଲା ବାଗି ନା ଲାଗେ, ତାର୍ ମାନେ ଫ୍ରେଶ୍ ଲାଗୁଥିସି ନ, ଟାୟାର୍ଡ଼ ନା ଲାଗେ, ଝାଲ୍ ନାଇଁ, କିଛି ନାଇଁ। ତ ମତେ ତ ବହୁତ ଭଲ୍ ଲାଗୁଛି ଶୀତ ମାସ ଆସ୍ଲା ଯେ। ଆଉ ଗୁଟେ ଜିନିଷ, ହଁ, ମୁଇଁ ଗାଧି ବି ନାଇଁ ଆଜି। ଆଜି ଏତ୍କି କାମ୍ ଧନ୍ଦା ଥିଲା, ଫେର୍ ଆଗକେ ବି କାମ୍ ଅଛେ, ରନ୍ଧାବଢ଼ା ସବୁ ଜିନିଷ୍, ତ ଡାଇରେକ୍ଟ ରାତି ହିଁ ଗାଧମି ଆଜି।
ବାପାକେ କଥାଟେ ପଚରଉଛେଁ ଉନକୁ। ନେମି କି ତୋରଟା ଟିକେ ମିତା? ଏନ୍ତା କରୁଛୁ। ବାପରେ। ର, ବାପାକେ କଥାଟେ ପଚରଉଛେଁ। ତମକୁ ଫାଇନାଲ ପଚରଉଛେଁ ଆଜି, ମୁଇଁ ବରଗଡ଼ ଯିମି କି ନାଇଁ ଯାଏ?
ତୋତେ ନାଇଁ ବୋଇଲି ପରେ, ଆଉ ନାଇଁ ବୋଇଲେ ନାଇଁ। କେତେ ଥର ପଚରାବୁ ତୁଇ ମତେ?
ମୁଇଁ 4 ନମ୍ବର ଥର ନା ପଚରେ, 3 ନମ୍ବର ଥର ନୁ, ଆଉ 4 ନମ୍ବର ମୋର୍ ହିମ୍ମତ ନାଇଁ ହୁଏ, ଜାନିଛ, 3 ନମ୍ବର।
କହ ତ ପହିଲା।
କାଁ ହେଲା ଯେ?
ଏଇ ନାଇଟି ପିନ୍ଧଛୁ କାଲିରଟା।
ନୁହେଁ ଗାଧେ, କେତେ କାମ ଆଜି ଏକା ସାଙ୍ଗେ ଗାଧମି ନ ବୋଲିକିରି ନାଇଁ ଗାଧେ ଇହାଦେ ଆଉ, ସିଧା ରାତି ଗାଧମି।
ନୁହେଁ ପହିଲା ଗାଧବୁ ବୁଡ଼ବୁ ତାପରେ। ବରଗଡ଼ ବି ଯିବାର ଦରକାର ନାଇଁ।
ଇହାଦେ ଗାଧି ଦେମି ଯଦି ସାଙ୍ଗେ ସାଙ୍ଗେ ବୋଇଲେ ଯାଇକିରି ବରଗଡ଼ ଏଲାଉ କରବ?
ନାଇଁ।
ଖାନା କେନ୍ତା, ଭଲ ଲାଗଲା ସବୁ?
ହଁ।
ହେଁ? ମୋର୍ ଛୁଆ ବି କହୁଛେ ଏକ ନମ୍ବର ବୋଲିକିରି। ବୁଝିଲ, ଦୁଇ ଟାଇମ୍ ମୋର୍ ସ୍କିପ୍ ହେଇଗଲା। କାଲି ରାତି ବି ନା ଗାଧି ପାରିଲି, ଆଜି ସକାଲୁ ବି ନା ଗାଧି ପାରିଲି। ବୁଝିଲ?
Very good. Very good, very good. ଯା, ଇହାଦିନ 2 ଦିନଟା ଗାଧି ଦେବୁ।
ନାଇଁ, ରାତି ଗାଧମି ସିଧା, କାମ ଧନ୍ଦା ଅଛେ ତାହେଲେ ବାକି।
ଥକି ହାରିକିରି ମଣିଷ ଆଏବା, ଖାଇମି ପିଇମି ଟିକେ ବୋଲିକିରି, ବରଗଡ଼ ଯିମି କେଁ?
ହଁ, ନାଇଁ, ମୁହଁ ଖୁଲେଇ ବୋଲ ଗୋ। ବୁଝିଲ? ଅଲଗା ମାହେଜି ମାନେ ଶାଶୁ ଘରେ 6 ମାସ ରହିଲା, ମା ଘରେ 6 ମାସ।
କିଏ କାଣା କରୁଛେ ଆମର ସାଙ୍ଗେ ମତଲବ ନାଇଁ ନ। ଆଉ ଯେନ୍ ମାଝି ମାନେ ବିଦେଶରେ ରହୁଛନ୍, 6-6 ବରଷ ଉତାରୁ ମା ଘରକେ ଆଉଛନ୍।
ବେଶ, ହେଇ କଥା ମୁଇଁ କହୁଛି, 6 ବର୍ଷକେ ଥରେ ଯଦି ଆସନ୍ ତାଙ୍କର ମା ଘରକେ ବେଲେ ମାସେ 2 ମାସ ରହେସନ୍।
ହଁ, ଯା, ମାସେ ରହିଯିବୁ, 6 ବର୍ଷ ଯିବୁ, ମାସେ ରହିଯିବୁ।
ହଁ, ମାସେ ରହିଯିବୁ।
ହେଲା?
ହେଲା କଥା। ମୁଇଁ କାଇଁ ତଲେ ଅଛେ ମୋର୍ ବରଗଡ଼, ଫିର୍ ବି ମୁଇଁ ଯାଇ ନା ପାରବାର୍।
କାଇଁ ତଲେ ଅଛେ?
ଆଉ ମୁଇଁ ଯାଇ ନା ପାରବାର୍ ବରଗଡ଼ ଇନୁ ଇନକେ। ହେଁ? ଦିନେ 2 ଦିନ ଭୁରକୁଟି କରୁଛନ୍ ସବୁଦିନ।
ଖାଇଦେ, ଖାଇଦେ, ମତେ ଖାଇଦେ, ଶାନ୍ତି ଥି।
ଏ ବାବୁ ଆୟାନ, କେନ୍ତା ହେଇଛି ରେ ବାବୁ? ଇହାଦେ ଦେଖ, ମୁଇଁ ଇନୁ ମୋର୍ କାମ କରୁଥିଲି ଇନୁ, ହେଲା, ବାପା ଘରେ ଯେନ୍ ଖାଇଥିଲି, ଇହାଦେ ଅଲଗଉଥିଲି, ସଡ଼ନ୍ ତୋର୍ ଗୋଡ଼ଟା ଯେନ୍ ହଲାଲୁ ନାଇଁ କେଁ, ମୁଇଁ ଚମକି ପଡ଼ଲି, କାଣା ଗୁଟେ ହଲୁଛେ ଇନୁ ବୋଲି, କାଣା ଭାବି ବି ନାଇଁ ଥିଲି ଯେ ଇନୁ ତାର୍ ମାନେ ତୋର୍ ଗୋଡ଼ଟା ଆସିଥିବା ବୋଲିକରି। ତୁଇ ଇନୁ ବସିଛୁ ଆଉ ଦେଖ ମୋର୍ ପୁଅର କାରନାମା। ତଲାଡ଼ୁ ଗୋଡ଼ ଢୁକେଇକିରି ଆନିଛେ ଇନୁ ଆଉ ହଲଉଛେ ବୋଲେ ସାପ୍ କଟିଆଟେ ବୋଲି ନାଇଁ ଡରମି ମୁଇଁ। ଖାଇସାରଲୁ ନା ଖାଉ ବୋଲେ ଉଠ। ସବୁ କ୍ଲିନ୍ କରିଦେଲି। ଆଉ ଇଟା ସକାଲୁ ଜଲ୍ଦି ଉଠିଥିଲେ ବେଲେ ମୋର୍ ଲିଉ ଶୁଇ ପଡ଼ିଛେ। ଲିଉ ମାନେ ମୋର୍ ରିଆନ। ଆଉ ଇ ରୁମ୍ଟା ବି କରିଦେଲି ଇନ ଦେଖ, ସଫା ସୁତର, କେତେ ସାମାନ ପଡ଼ିଥିଲା। ଏଇଟା ହଉଛେ ଗୋଟେ ଛୋଟେ ମଗ୍ ସାଇଡ଼୍ରେ, ବେଡ଼୍ର ସାଇଡ଼୍ରେ, ସେଟା ହଉଛେ ଇ ରୁମ୍ର ଡଷ୍ଟବିନ୍, ମାନେ ଛୁଆମାନେ ଚକୋଲେଟ୍ କାଣା କାଣା ଯଦି ଖାଇଲେ ହେ ଭିତରେ ପକାବ ବୋଲସି। ଆଉ ପୁରା ଅଲ୍ କ୍ଲିୟର୍। କପଡ଼ାଟା ଯିବା ଇହାଦେ ଇଟା ମେସିନ୍ ଉପରକେ। ଇଟା ଯେ ବ୍ୟାଟେରୀ ଖତମ୍ ହେଇଯାଇଥିଲା, ମାନେ ସରିଯାଇଥିଲା ବେଲେ ଇଟା ବାହାର କରିଦେଲି। ହେନ୍ତେ ବି ଆମର୍ ଡାଇନିଂ ରୁମ୍ର ଖରାପ ହେଇକିରି ପଡ଼ି ମରିଛେ, ଯେତେ ଠିକ୍ କଲେ ବି, ବେଲେ ଇଟା ବି ଅଲଗେଇ ଦେଇଛେ ଇହାଦେ। ଆଉ ଇନୁ ପାନି ଭରା ହେବା, ଇଟା ଡିସକାର୍ଡ କରାହେବା, ଆଉ ଇଟା ଫିଲହାଲର କେଚଡ଼ା। ଅଲ୍ ସେଟ୍। ଯାଏସି ଇହାଦେ ଆରାମସେ ପିଇମି ଚାହା କପେ।
Later that same evening.
ଇଟା ବସିଛେ ମୋର୍ ଚାହା, ଇଟା ଗରମା ଗରମ ମୋର୍ ଚିଲି ପନିର। ମସ୍ତ କମ୍ବିନେସନ୍ ଆଏ କି ନି? ବହୁତ ହି ବେଶୀ ଟେଷ୍ଟି ଲାଗୁଛେ। ଖାଲି ପନିର ଚିଲି ଷ୍ଟାର୍ଟର ଲେଖାନ୍ ଖାଇବ ବେଲେ ଯେତ୍କି ଭଲ୍ ଲାଗ୍ସି ନି, ରୁଟି ରୁଟା ସାଙ୍ଗେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ତ ମୋର୍ ପୁଅମାନେ କହିଲେ, ଇଟା ଏଭେ ଦିନେ ବି କହିଥିଲେ ଆଉ ଆଜି ବି କହିଲେ ଯେ ପନିର ଚିଲିଟା କରିଦେ ଆଉ ଆମକୁ କୋଲ୍ଡ କଫି ଦେବୁ ବୋଲିକିରି। କିନ୍ତୁ ଥଣ୍ଡା ଲାଗୁଛେ ବୋଲେ ବେଶୀ ମାନେ ଆଇସ୍ ନା ଦେଇ, ସୋ ଜଷ୍ଟ ଫ୍ରିଜ୍ର ଚିଲ୍ଡ ଗୁରସ୍ରେ ବନାଲି ଆଉ ମୋର୍ ଲାଗି ଚାହା। କାନ୍ ପୁରା ଝନଝନି ଗଲାନ। ଚିଲି ପୁରାପୁରି ପକେଇ ଦେଇଛେ। ପନିର ଚିଲିରେ ଚିଲି ନା ପଡ଼ଲେ କେନ୍ତା ହେବା ବୋଇଲି, ଖାଇଦେଲି ଯେ ଗୁଟେ କାନ୍ ପୁରା। ଅଟକ, ଅଟକ, ବେଡ୍‌କେ ପଛେ ଯିବ। ପହିଲା କମଲଟା ବାହାର କର। ଥଣ୍ଡା କେନ୍ତା ଅଛି ଆଜି ବାହାରେ?
ଆରେ ଆଜି ବହୁତ ଲାଗୁଛେ।
ହଁ।
କେନ୍ଟା ବାହାର କରମି?
ଉପରଟା ବାହାର କର ପହିଲା।
ଏଇଟା ବାହାର।
ନାଇଁ, ବେଶୀ ଥଣ୍ଡା ହେଲେ ସେଟା ବାହାର କର୍ମା। ଇହାଦେ ଫିଲହାଲ ଉପରଟା ବାହାର କର। କର୍ପୂର ଗୁଲି। କାରଣ ଥଣ୍ଡା ଥଣ୍ଡା ଟାଇପ୍‌ର ବି ଲାଗୁଛେ କେଁ?
ଏ ଗାଡ଼ି ଥି ପଲେଇ ଆଇଲେ ଯେନ୍ ପବନଟା ପିଟି ହଉଛି ନା, ଥଣ୍ଡା ଲାଗୁଛି।
ଓହୋ। ଟିଭି ଅନ୍ କରାହେଇଛି?
ଯେ ଇଥି ଅନ୍ ନାଇଁ କରେ କେଁ?
ହଁ, ଖାଇବା ଲାଗି ବାଢ଼ମି?
ବାଢ଼ି ଦେ।
ଛୁଆକେ ହାତେ ପଠେଇ ଦଉଛେ, ରୁମ୍ରେ ବସିକିରି ଖାଇଦେବ ହେଲା।
ବଦରା ଲାଗୁଛି ଆର ରୁମ୍ କେ ବି ଯିବାର୍ ଲାଗି।
ହଁ, ଠିକ୍ ଅଛି। କାଣା ଖାସି ଟିକେ ଟିକେ ଲାଗଲା କେଁ ଗୋ?
ଟିକେ ଏନ୍ତା ଲାଗୁଛି।
ଏ ଦେ ସୁଁ କଲନ ଯିବି ଜଣା ପଡଲାନ ନାକାଡୁ ଥଣ୍ଡାଟା।
ପଳେଇ ଆଇଛେ ଗାଡ଼ି ଥି ଯେନ୍ ଏନ୍ତା ଲାଗୁଛି। ଦିପହରେ ଆଜି ବହୁତ ଗାଧି ବି ଦେଇଛେ ଥଣ୍ଡା ପାନି ତ, ହେଥିର୍ ଲାଗି ଏନ୍ତା ହଉଛି।
ଟିକେ ଉଷୁମ କରିଦେବ ନା ଏଥର। ତମେ କେନ୍ ଉଷୁମ ପାନି ଗାଧସ ଯେ?
ନା, ଉଷୁମ ପାନି ଗାଧସି ଯେ, ଆଜି ଟିକେ ଥଣ୍ଡା ପାନି ବୁଲେ ବୁଲେ ଗାଧେଇ ଦେଲି। ସେ
ଆଉ ଗୋଟେ ଜିନିଷ, ଖାଇବ ଯେତେବେଲେ କମଲ କୁମଲା ସାଇଡ୍ କରବ।
ହଁ, କମଲ ଉପରେ ରଖିକି ଖାଇମି କେଁ?
କାଁ ଭରସା ତମକୁ, ରଖି ବି ଦେବ। ଆଚ୍ଛା, ଗୋଟେ ଜିନିଷ ଶୁନ, ଆସ ଆସ, ଟିକେ ଟିକେ ଆସ। ତୁମର ଏଇଟା ଦୁଇଟା କଲର୍ର କେନ୍ତା?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଇଛି।
ନାଇଁ, ହେଥିର୍ଲାଗି ନାଇଁ କହିବାର୍ ଯେ, ପୁରା ଦେଖ, ତୁମର ହାତ ଦେଖ ଆଉ ତୁମର ବାଜୁ ଦେଖ।
ଏଇଟା ଯେନ୍ଟା ସନ୍ରେ ଏକ୍ସପୋଜ ହଉଛେ, ସେଟା ବ୍ଲାକ୍ ହେଇଯାଉଛି ଆଉ।
ମୁହଁଟା କେବେ ଏଥର ବୁର୍ଖା ପିନ୍ଧିକିରି ଯାଉନ।
ନାଇଁ।
ନାଇଁ ନାଇଁ, ଯିବାର ଦରକାର। ପୁରା ଦେଖ ନା, ପୁରା ପୁରି ପୁରା ଅଡ୍ ଦିଶୁଛି ତାର ମାନେ।
ହଁ, ଯେନ୍ତା ଦିଶୁଛି ଆଉ ମଣିଷ ତ ଆଉ କାଣା ହଉଛି ଆଉ।
ଯେନ୍ତା ଦିଶୁଛି କାଁ ହେଲା, ପୁରା ହ୍ୟାଣ୍ଡସମ୍ ଆଉ। ଆଉ ଏ ଦେଖ, ମୋର ଆୟାନ ଇନୁ କାଣା କରୁଛେ, ନଖ କୁଡ଼କୁଡ଼ୁଛି। କାଁ ବୋଇଲ?
ଖଟେ ନଖ ନାଇଁ କାଟବା।
ନାଇଁ ନାଇଁ କାଟବାର୍। ଦେଖ, କୁଡ଼କୁଡ଼ୁଛି। ମୁନୁ ଅଛେ ବାବୁ, ସେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଯେନ୍ ବୋଲସନ୍, ସେଟା ଅଛି ମୁନୁ। ବାବା, ହେଟା ଅଛି ମୁନୁ, ସଫା ହେଇଯିବା, କାହିଁ କୁଡ଼କୁଡ଼ୁଛୁ? ଦେଖ, ନଖ ମାନେ କେନ୍ତା ମୁହେଁ ଚାବି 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 କେତେ ଛୋଟ ଛୋଟ କରିଦେଲୁ ନ ଦେଖ, ହେଁ।
12 o'clock midnight.
Finally ଛୁଆମାନେ ଶୋଇ ପଡ଼ିଲେନ। ଗୁଡ୍ ନାଇଟ୍ ରିୟାନ, ଆୟାନ। ଆଉ ଦେଖ, ଘଡ଼ିଟା ବି ଦେଖେଇ ନା ପାରେ, କାରଣ ବ୍ୟାଟେରୀ ସରିଯାଇଛେ ବେଲେ ବାହାର କରିଦେଇଛେ, କହିଥିଲି ନା। ଫ୍ୟାନ୍ଟା ଅଫ୍ ଥିବା ତ। ଦିଅ ମତେ ବି କମଲ।
ହଁ, ନେ।
ଗୁଡ୍ ନାଇଟ୍ କହିବ ହେଁ, ମୁଇଁ ଟିକେ ଏଣ୍ଡିଙ୍ଗ କରସି ତାପରେ କି ହେଲା। ମୁଇଁ ଟିକେ ଏଣ୍ଡିଙ୍ଗ କରସି, ତାପରେ ଗୁଡ୍ ନାଇଟ୍ କହିବ ତମେ ବି। ମୁଁ ଲୋସନଟା କେନୁ ଛାଡ଼ି ଆଇଲି ଦେଖ, କାହିଁ ଗଲା ବଡି ଲୋସନଟା କେନୁ ରଖିଥିଲି? ଏ ଦେଖ ତ, ହେ ଡିଜାଇନ୍ ଉପରେ ରଖିଦେଇଛେ ବଡି ଲୋସନଟା, ଆନି ଦିଅ ନ ଟିକେ।
ନାଇଁ ପାରେ, ଯା ତୁଇ ନିଜେ।
ବଦମାସଟେ ହୋ ତମେ, ହେଲା, ପୁରା ବଦମାସଟେ ହୋ। ଆଉ ପାନି ମାଗବ ରହ ମତେ। ଆଚ୍ଛା, ମୁଇଁ କହିଥିଲି ନା, ଏଥର ବଡି ଲୋସନର ମାସ ଆସିଗଲା, ଆଜି ରାତିନୁ ସେ ଲଗାମି ବୋଲିକିରି, ତ ଗାଧି ସାରିଲିନ ମୁଇଁ, ଆଉ ଇହାଦେ ବଡି ଲୋସନ୍ ଲଗାମି। ଆଉ ଗୋଟେ ବାଥରୁମ୍ରେ ବି ଦରକାର, ଗାଧି ସାରିଲେ କି ଲଗାସୁଁ, ବାହାରେ ଆସିକି ଲଗାଲେ ବିଲକୁଲ ବି ଭଲ୍ ନା ଲାଗେ, ଦିହେ ବ୍ଲେଣ୍ଡ ହିଁ ନାଇଁ ହୁଏ ଭଲ୍ କରି, ବେଲେ ବାଥରୁମ୍ରେ ରଖିଲେ ବହୁତ ଫାଇଦା ହେସି। ଆଉ ଇଟା ହିଁ ଥିଲା କାଲିନୁ ସେ ନେଇକିନା ଆଜି ତକ୍ ବ୍ଲଗ୍, ମାନେ କାଲି ରାତିନୁ ସେ ନେଇକିନା ଆଜି ରାତିର ତକ୍ ବ୍ଲଗ୍ ଆଜିରଟା ଏଇଟା। ତ ଭାବୁଛି କି ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରିବେ। ତାର ସାଙ୍ଗେ ତମର ମାମି ନାନୀ ଟାକିଥିସି ତ କମେଣ୍ଟ ବି ନିଶ୍ଚୟ କରିବେ। ଭଲ ଲାଗିଲେ ଭଲ ଲାଗିଲା ବୋଲବେ, ଯଦି ଭଲ ନା ଲାଗିଲେ ହଁ ଆଜି ଏଥିଲାଗି ଭଲ ନା ଲାଗିଲା କି ବୋର୍ ଲାଗିଲା ସେଟା ବି କହିପାରନ୍ ମୋତେ, ମୁଇଁ ଜାଣିପାରମି ମୋର ଅଡ଼ିଏନ୍ସକେ ତାର ମାନେ ଭଲ ଲାଗୁଛି କି ନାହିଁ ବୋଲିକିରି। ଆଉ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ। ଆଉ ସାଙ୍ଗେ ଅଛନ୍ ଜିତୁ ଦାଦା ତ ହିରୋ, ଚାଲ bye bye.
Bye bye, good night.